ବିଧାନସଭାରେ ବହୁମତ ପରୀକ୍ଷା, ନୀତିଶଙ୍କୁ ଚେକ୍ ଦେବାକୁ ପ୍ରସ୍ତୁତ ଆରଜେଡି। ଏମ୍ଏସ୍ପି ଦାବିରେ ଚାଷୀଙ୍କର ଦିଲ୍ଲୀ ଚଲୋ ଡାକରା, ଆଜି ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ। ଭାରତ ଫେରିଲେ 7 ପୂର୍ବତନ ନୌସେନା ଅଧିକାରୀ, କତାରରେ 8କୁ ମିଳିଥିଲା ମୃତ୍ୟୁଦଣ୍ଡ। ଦେଶବ୍ୟାପୀ 47ଟି ସ୍ଥାନରେ ନିଯୁକ୍ତି ମେଳା, 1 ଲକ୍ଷ ନିଯୁକ୍ତି ପତ୍ର ବାଣ୍ଟିବେ ପିଏମ୍ ମୋଦି। ପାକିସ୍ତାନରେ ସରକାର ଗଠନ ନେଇ ସସ୍ପେନ୍ସ ଜାରି, ସବୁଠି ଇମ୍ରାନ ସମର୍ଥକଙ୍କ ବିକ୍ଷୋଭ। ଆଉ 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍, ସୋମବାର 425 ବସ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆହୁରି କମିବ ଶୀତ, 2ରୁ 3 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା, 7 ଜିଲ୍ଲାରେ ବର୍ଷା। କଳିଙ୍ଗ ଷ୍ଟାଡିୟମରେ ଭାରତର ଦବଦବା, ଏଫଆଇଏଚ୍ ପ୍ରୋ ଲିଗ୍ରେ ନମ୍ବର 1 ନେଦରଲ୍ୟାଣ୍ଡ ସୁଟ୍ ଆଉଟ୍।